ତ ହ୍ୟାଲୋ ଗାଇସ୍, ମୁଁ ରଞ୍ଜିତ, ଆପଣମାନେ ଦେଖୁଛନ୍ତି GM farming channel. ତ ଗାଇସ୍ ଦେଖନ୍ତୁ, ଆଜିର ଭ୍ୟୁ କିଛି ଏମିତି ମେଘୁଆ ପାଗ ଅଛି ଆଉ ଏମିତି କିଛି ପଦର ଭ୍ୟୁ। ତ
ଏବେ ସିନା ପଦର ବି ଏମିତି ଅଛି, କିନ୍ତୁ 2 ଘଣ୍ଟା ପୂର୍ବରୁ ମାଙ୍କଡ଼ ମାନେ ଆଇ ବହୁତ ହଇରାଣ କରୁଥିଲେ। ଏବେ ଟିକେ ମାଙ୍କଡ଼ ଶାନ୍ତ ହେଇଯାଇଛି, କାରଣ ଟିକେ ବର୍ଷା ହେଇଥିଲା ଏବେ ଟିକେ ଗୋଟେ କିଛି ସମୟ ପୂର୍ବରୁ। ତ ଆଜି ଗୋଟେ ଖୁସିର ଦିନ, କାରଣ ଆମର ଯୋଉ ଲଗା ହେଇଥିଲା ଆରମ୍ଭ, ଯୋଉଦିନ ଆମେ ଆରମ୍ଭ କରିଥିଲୁ, ତ ଆଜି ପୁରା 2 ମନ୍ଥ, 2 ମାସ କମ୍ପ୍ଲିଟ୍ ହେଇଗଲା। ପ୍ରଥମ ମାସରେ ବନେଇଥିଲୁ ଆମେ ଆମ ଓଡ଼ିଆ ଖାଦ୍ୟ ଡାଲମା ଭାତ।
ଡାଲମା ଭାତ।
ତ ଆଜି କଣ କରିବା କୁହ?
ଦେଶୀ ଘିଅରେ ଡାଲମା ଭାତ କରିଥିଲୁ।
2 ମାସ ହେଲା ଆଜି।
ଆଜି କଣ କରିବା ରେ ପିଲା?
ଲିଟି ଚୋଖା, ଲିଟି ଚୋଖା।
ତ ଆଜି ବିହାର ଗୋଟେ ଫେମସ ଡିସ୍ ବନେଇବା ଆଜି, ଲିଟି ଚୋଖା।
ବିହାରର ଫେମସ।
ଗଛରେ ଆମର ଯୋଉଟାକି ଛୋଟ ପତ୍ର ରୋଗ, ଆକୁ କୁହାଯାଏ ଛୋଟ ପତ୍ର ରୋଗ, ହେଲା କି ଇଏ ଡିଆଁ ରୋଗ। ତ ଏମିତି କିଛି ଚାରି ପାଞ୍ଚଟା ଗଛ ହେଇଯାଇଛି।
ତ ଏଇ ରୋଗଟି ଝିଟିକା ଦ୍ୱାରା ବ୍ୟାପିଥାଏ।
ସେଇଟା ନେଇକି
ଗଛ ଉପୁଡ଼େଇଲୁ, ସେ ଗଛ ରୋଗ ହେଇଯାଇଥିଲା।
ଯୋଉଟା କି ମୁଁ କହିଲି ଛୋଟ ପତ୍ର ରୋଗ।
ଏଠି ବାଇଗଣ ହେଇଛି, କଣ କରୁ କୁହ? ଲୋକସାନ ଭାଇ, ଖାଲି ଆପଣ କହୁଛନ୍ତି ପଇସା ପଇସା, କିଛି ପଇସା ନାହିଁ ଭାଇ, ବହୁତ କିଛି ଏଠି ଅଛି ଲୋକସାନ ଇନଭେଷ୍ଟ।
ତ ଆପଣମାନେ ସପୋର୍ଟ କଲେ ଆମେ ଆଉ ଟିକେ ଆଗକୁ ଯିବୁ।
ଲାଭ ଅଛି, କ୍ଷତି ବି ଅଛି।
ତ ସାଙ୍ଗମାନେ, ଯୋଉ ମୁଁ କହୁଥିଲି ରାସାୟନିକ ପଦ୍ଧତି କିଛି ମେଡିସିନ ଆମର ୟୁଜ୍ ହଉନି, ଜୈବିକ ପଦ୍ଧତିରେ। ତ ଦେଖନ୍ତୁ, ଏଇଠି ଆମର ଅଛି।
ଆସନ୍ତୁ ଦେଖିବା, ଦେଖନ୍ତୁ। ଏଠି ଆମର ଦେଖିବା ଟିକେ ନିମପତ୍ର।
ନିମ୍ବ ପତ୍ର ଆଉ ଛଡ଼ା ମୁତ ଦ୍ୱାରା ପ୍ରସ୍ତୁତ ଗୋଟେ ଆମର ଗୋଟେ ଲିକ୍ୱିଡ ହଉଛି, ସେଇଟାକୁ ସିଞ୍ଚନ କରିବା।
ଯାଇକି ଗୋଟେ 2 ରାତି ଦିନ ରହିଲା ପରେ ଗୋଟେ ଏ ପତ୍ରଟା ପୁରା ପୋଚିକି ପୁରା ଆର ଯେତିକି ଆର ଯୋଉ ଜୈବିକ ଅଂଶ ଅଛି ସବୁ ଆସିବ ପାଣି ଭିତରୁ। ତ ପାଣିଟା ନେଇକି ସ୍ପ୍ରେ କରାହବ।
3 ଦିନ ପୁରା ପୋଚ କରିବାକୁ ପଡ଼ିବ, ଯାହାଫଳରେ କି ସିଏ ପୁରା ମେଡିସିନର କାମ ଦେବ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଯୋଉ ଲିଟି ଚୋକା ଆଜି କରିବା ତା ପାଇଁ ବାଇଗଣ ତୋଳିବା, ଦୁଇ ତିନିଟା ବାଇଗଣ ତୋଳିବା ବଡ଼ ବଡ଼ ସାଇଜ୍ ଦେଖିକିରି। ତ ମୁକେଶ ଖାଲି ଫ୍ରି ଫାୟାର ଏବେ ଲାଗିଯାଇଛି।
ନା, ଫ୍ରି ଫାୟାର ଖେଳୁନି ମୁଁ ଖାଲି ମୋବାଇଲ।
ତ ଦେଖନ୍ତୁ ସାଙ୍ଗମାନେ, ବିଗ୍ ସାଇଜ୍ ବାଇଗଣ ଆମର, ଏଇଟା ଲିଟି ଚୋକାରେ କରିବା। ତ ସେପଟେ ଗୋଟେ ଅଛି, ମୁକେଶ ତୋଳିବ।
ମିଡ଼ିୟମ ସାଇଜ ଏଇଟା।
ତ ଦେଖନ୍ତୁ ସାଙ୍ଗମାନେ, ଆମର ବିଗ୍ ସାଇଜ୍ ବାଇଗଣ। ସାଙ୍ଗମାନେ, ହାଲକା ହାଲକା ଖରା ପଡୁଛି। ତ ଇଭିନିଂ ଟାଇମ୍ ହେଲାଣି 4ଟା। ତ ଏମିତି କିଛି ପଦରର ଭ୍ୟୁ। ତ ଦେଖନ୍ତୁ ସାଙ୍ଗମାନେ, ମୋ ପଛରେ କାଳି ଅଛି, କାଳି ତାର ଶୋଇକିରି ସେ ତାର ଘାସ ଖାଉଛି। ତ ଚାଲନ୍ତୁ ଯିବା, ଆମେ ଯୋଉଠି ମାଙ୍କଡ଼ ଜଗୁ, ପଦର ଭିତରେ ଯୋଉଠି ମାଙ୍କଡ଼ ଜଗୁ, ସେଠି ଗୋଟେ ଛୋଟିଆ ଘରଟେ ବନେଇଛୁ। ସେଇଟା ଫାଷ୍ଟ ବ୍ଲଗରେ ବି ଆପଣମାନେ ଦେଖିଥିବେ। ଦେଖନ୍ତୁ ଆମର କୁଡ଼ିଆ। ଚଲିଲୁ ପିଲା।
ଏ ମେସିନ୍ ରଖା ହେଇଛି, ଏଇଟା ପୁରା ସବୁ ଷ୍ଟ୍ରଙ୍ଗ, ପୁରା ଗୋଟେ ମିନିମମ୍ ଗୋଟେ 1000 କିଲୋ ବି ଲୋଡ ହେଲେ କିଛି ହବାର ନାହିଁ। ଦେଖ।
ଗୋଟେ ନିଶୁଣି ରଖା ହେଇଛି।
କିଛି ହବନି, ଏଇନା ଆରାମରେ
ତା ଉପରେ ତା ସାହାଯ୍ୟରେ ଆମେ ଉପରକୁ ଯାଉ।
ଧରିକି ଆରାମରେ ଯିବେ, ଯାଇକି ଶାନ୍ତିରେ ଏଠି ବସିବେ, ଏଇଠି ବସିକି ପୁରା।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଉପରକୁ ପଳେଇ ଆସିଛି, ମୁକେଶ ବସିଛି। ଆଉ ଏ ଉପରେ ବସିଲା ପରେ ପଦର ଭ୍ୟୁ ପୁରା ଫୁଲ ଦେଖାଯାଉଛି, ଦେଖନ୍ତୁ।
କିନ୍ତୁ ଯାହାଫଳରେ ଏବେ ଗଛ ବଡ଼ ହେଇଯାଇଛି, ତ ମାଙ୍କଡ଼ ମାନେ ଶାନ୍ତିରେ ବସି ଖାଉଛନ୍ତି, ଜଣା ପଡୁନି ଏଇଟା। କିଛି ସମୟ ଟିକେ ପରେ ଟିକେ ଟିକେ ପରେ ଟିକେ।
ପଦରର ଫୁଲ ଭ୍ୟୁ ଦେଖାଯାଉଛି। ଏପଟେ ଆମର ରହିଲା ଫାର୍ମ ସାଇଡରେ।
ଭୂତ ପୁରା ବୁଡ଼ିଲାନି, ଭୂତ ଆଉ ଦୁଶୁନି।
ଏଇଟା ଆମର ରହିଲା ଖଣ୍ଡିଆ ଭୂତ। ତ ଆମର ସବୁ ସାମାନ ପଳେଇ ଆସିଲା। ଏବେ ପୁରା ସନ୍ଧ୍ୟାବେଳ ହେଲାଣି, କିଛି ପଦର ଏମିତି ଭ୍ୟୁ ଦେଖନ୍ତୁ। ଆଉ ଆମର ବି ଯୋଉ ଲିଟି ଚୋକା ପାଇଁ ସବୁ ସାମାନ ପଳେଇ ଆସିଲାଣି। ଆମର ଦେଖ, ଏ ଅଟା, ମୁଁ ଖାଲି ଢାଳୁଛି ଅଟା। ଅଟା ପଡ଼ିଗଲା ଆମର ଲିଟି ପାଇଁ।
ପାଣି ପଡ଼ିବ।
ତାପରେ ଟିକେ ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ପକ। ତ ଆମର କିଛି ତେଲ ପଡ଼ିଗଲା।
ସୋରିଷ ତେଲ।
ଡବଲ ହରିଣ ସୋରିଷ ତେଲ।
କଚି ଘନି ସୋରିଷ ତେଲ।
କଞ୍ଚି ଘରି ସୋରିଷ ତେଲ। ସାଙ୍ଗମାନେ, ତ ସନ୍ଧ୍ୟା ହେଇଗଲାଣି ପୁରା।
ଲେମ୍ବୁ, ଲେମ୍ବୁ, ଲେମ୍ବୁ ଆଣ, ଲେମ୍ବୁ।
ତ ଆମର ବି ମସଲା ଚାଲିଛି, ମସଲା ତିଆରି ଚାଲିଛି।
ଗୁଡ଼ା ଗୋଟେ।
ତ ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ପାଇଁ, ଲିଟି ଚୋକା ମସଲା ପାଇଁ ଆମର ପଡ଼ିଗଲା ଆଚାର। ତାପରେ ପଡ଼ିବ ଆମର ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ। ତାପରେ ଆମର ଲେମ୍ବୁ ପଡ଼ିବ। ଲେମ୍ବୁ କିଛି ସ୍ୱାଦ ଅନୁସାରେ ଚିମ୍ପୁଡ଼ି ଦେବ ଗୋଟେ ଫାଳ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଇଭିନିଂ ଟାଇମ୍ ଏବେ ହେଲାଣି, ପୁରା ଅନ୍ଧାର।
ତ ଏଇଟା ଆମର ରୁମ୍, ଶୋଇବା ବସା ରୁମ୍ ଏଇଟା ଫାର୍ମର। ତ ଦେଖନ୍ତୁ ସାଙ୍ଗମାନେ, ଆମର ଲିଟି ଚୋଖା ପାଇଁ ବାଇଗଣ, ଟମାଟୋ ଆଉ ତଳେ ଆଳୁ, ଆଳୁଟା ଭିତରେ ପକା, ସବୁ ଯାକ ପୋଡ଼ିଦେବା, ତାପରେ ଲିଟି ସେକିବା। ତ ସାଙ୍ଗମାନେ ଦେଖନ୍ତୁ, ଚାଲ ମୁକେଶ କ'ଣ କରୁଛି ଦେଖିବା ସେଠି। ତା ସହ କ'ଣ ଲିଟି କରି ଖାଇଦେଲାଣି। ଆଉ ଏଇଠି ଲିଟି ଚୋଖା ପୁରା ଚୋଖା ଚୋଖା ଚାଲିଛି।
ଡାକିଏ କେତେବେଳେ ଦରକାର ପଡ଼ିଲେ ଡାକିଏ, କରିଦେଇ, ଟେନସନ ନାହିଁ।
ତ ମୁକେଶ, ଦେଖାଦି ଗୋଟେ ଲିଟିରେ।
ଦେଖ ଦେଖ ଦେଖ, ଆ ବି ଦେଖ, ଏଇଟା ସିମ୍ପଲଟା ଗୋଟେ ମୁଁ କରି ଦେଖାଉଛି। ଫାଷ୍ଟ ଆକୁ ଏମିତି କରି
ଏମିତି ଟୁଲା କରିଦେବେ, ଟୁଲା କରିକିରି
ଏମିତି ଏମିତି କରି, ଏମିତି ଖାଲ କରି, ତାକୁ ଖାଲ କରି।
ସେଇଟା ଆମର ମସଲା ଅଛି।
ଆମ ଦେଖନ୍ତୁ, ପୁରା ଏଠି ଅଛି। ଏମିତି ଦେବି, ମଝିରେ ଦେବେ, ତାପରେ ଏଟା ସାଇଜରେ ଏମିତି କରିବି, ଏମିତି କରି ଟିକେ ବୁଲେଇ ସାଇଜରେ ଏମିତି କରି ଭଲସେ ବୁଲେଇ ଦେବେ ଏମିତି।
ଦେଖନ୍ତୁ ସାଙ୍ଗମାନେ, ପୁରା ଦୂର ଦୂର ନିଆଁ ଜଳୁଛି ଆମର। ପୁରା ବାଇଗଣ ପୁରା ଫ୍ରାଏ ହେଇଗଲାଣି, ଆଉ ଟିକେ ସମୟ ପରେ ଫ୍ରାଏ ହେଇଯିବ। ସାଙ୍ଗମାନେ, ଆମର ଫ୍ରାଏ ଚାଲିଛି, ପୁରା ଫ୍ରାଏ ହେଇଗଲାଣି, ଆଉ ଟିକେ ହେଇଯିବ। ଏ ମୁକେଶ, କଣଟା ରେ?
କଣ ହେଲା?
ଏ ଏପଟେ ଗଲା କଣଟା ଗୋଟେ। ଏଇଠି ଏଇଠି। ର ର ର ର ର ର ର ର। କାଇଁ, କୋଉଠି? ଏଇଠି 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 ଏଇଠି। ଏ କିଏ କିଏ?
କିଏ ଅଛି?
କିଏ? ହଁ, ସେ ଫାର୍ମ ପଛପଟେ କିଏ ଗୋଟେ ଅଛି ସାଙ୍ଗମାନେ। କିଏ ତୁ? ଆ ଆ, ଡରନା। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଅଞ୍ଜନୀ ପୁତ୍ର ପବନ ସୁତ ନାମ, ରାମ ଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର। ପାଟିନା ପାଟିନା ଭାଇ, ଆ ଡରନା, ଆ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଅଞ୍ଜନୀ। ସାଙ୍ଗମାନେ ଦେଖନ୍ତୁ, କିଏ ଗୋଟେ ଅଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଖାଲି ପରଦା। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଅଞ୍ଜନୀ ପୁତ୍ର ପବନ ସୁତ ନାମ, ଜୟ ହନୁମାନ ଜ୍ଞାନ। ସାଙ୍ଗମାନେ, ସେପଟୁ ଆଇଲୁ, ଏଠି ଏପଟେ ଫାର୍ମ ବାହାର ପଟେ ଯିବା।
ଗେଟ ଖୋଲ, ଗେଟ ଖୋଲ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଅଞ୍ଜନୀ ପୁତ୍ର ନାମ। ଏଇଠି ମୁକେଶ, ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ପକା।
କୋଉଠି କୋଉଠି କୋଉଠି?
ଆ ଧାୟା ଧାୟା। ଜୟ ହନୁମାନ। ର ର।
ଯାଉଛି।
ଏଇଠି ଏଇଠି ଏଇଠି। କିଏ ତୁ? ର ର, ସେଇଠି ର। ଜୟ ହନୁମାନ ଜ୍ଞାନ ଗୁଣ ସାଗର। କିଏ? ବାଇଟା। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ଏଇଠି ଏଇଠି। ଜୟ ହନୁମାନ। ଦେଖନ୍ତୁ ସାଙ୍ଗମାନେ, ଜୁମ୍ କରି ଦେଖେଇବି। ର, ତୁ କିଏ ସେଠି? ର। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ। ର ର ନା, ର ନା। କିଏ କିଏ? ଦେଖନ୍ତୁ ସାଙ୍ଗମାନେ।
କିଏ କିଏ ତୁ? କିଏ? ଏଇ ତୁ କିଏ?
କିଏ ତୁ? କିଏ? ଜୟ ହନୁମାନ ଜ୍ଞାନ।
ସେଟା ଗଲା, ସେଟା ପଳେଇଲା, ଏଇଠି ଗଲା, ଏଇଠି ଗଲା, ଗଲା ଏଇଠି।
ସାଙ୍ଗମାନେ।
ଏଇଠି ବସି। କାଇଁ କାଇଁ କାଇଁ?
କିଏ କିଏ ତୁ?
କିଏ? ହଁ।
କିଏ କିଏ?
କୁଆଡ଼େ ଗାୟବ ହେଇଗଲା? କାଇଁ, କଣ ହେଲା? କାଇଁ, କୋଉଠି?
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ଲିଟି ଚୋକା ସେ ନିଆଁର ଉପରେ ଏବେ ସେକା ହେଉଛି। ଦେଖନ୍ତୁ, ମୁକେଶ ଥଉଛି, ସାଇଜରେ ଥୋ ଗୋଟେ ଗୋଟେ। ଦେଖନ୍ତୁ ସାଙ୍ଗମାନେ, ଆମର ବାଇଗଣ ବି ଛଡ଼ା ହେଇଗଲା।
ବାଇଗଣ ସାଫ କରାହଉଛି, ଏପଟେ ବି ବାଇଗଣ ଅଛି।
ଚୋପା ଛଡ଼ା ହେଲା, ସେଟା ଯୋଉ ଆମର ଯୋଉ ଲିଟି ପାଇଁ।
ତ ସବୁ ପଡିଲା।
ତ ଦେଖନ୍ତୁ ସାଙ୍ଗମାନେ, ସବୁ ମସଲା ମସଲି ପଡ଼ିଗଲା। ତ ଏବେ ପୁରା ପେଷ୍ଟ କରାହବ ଗ୍ଲାସରେ, ଯାହାଫଳରେ କି ପୁରା ଚଟଣିଟା ପୁରା ସ୍ମୁଥଲି ହେଇଯିବ।
ଲେମ୍ବୁ ଟିକେ ପକେଇଦବା।
ଲେମ୍ବୁ ଟିକେ ପକେଇଦେବା।
ହେଇଗଲାଣି ଟିକେ ଓ।
ଏ ତୁମର
ଭଲସେ ପୁରା ପଳେଇଲାଣି।
ହେଇଗଲାଣି, ତାକୁ ଉଲଟେଇ ଦେ।
ତ ଏବେ ଦେଖନ୍ତୁ, ଚୋଖା ରେଡି, ଲିଟି ବି ରେଡି। ଏବେ ଖାଲି
ଲିଟି ପୁରା ରେଡି। ଘିଅ ପଡ଼ିବ, ଦେଶୀ ଘିଅ।
ଦେଶୀ ଗାଈ ଘିଅ, ଗୁଆ ଘିଅ। ଦେଖନ୍ତୁ ଭାଇ, ପୁରା ନମ୍ବର ୱାନ୍ ଗୁଆ ଘିଅ। ଆପଣ ଗାଁରେ କେବେ ମିଳେନି ଘିଅ। ସବୁ ଟିକେ ପକେଇଦେବା।
ଏ ରଞ୍ଜିତ ଭାଇର କାଳିର ଘିଅ ଏଇଟା।
କାଳି ଗାଈ ଘିଅ, କାଳି ଗାଈ ଘିଅ।
ରଞ୍ଜିତ ଭାଇ ପୁରା ମାନେ କୁହଣ ତାଙ୍କର ଗୋଟେ ଅଲଗା ପ୍ରକାର ଗୋଟେ।
ଦେଖନ୍ତୁ ଭାଇ, ଏମିତି ଖଣ୍ଡ କରିବେ, ଟିକେ ଚୋଖା ମାରିବେ।
ରଞ୍ଜିତ ଭାଇ ଆଉ ସମ୍ଭାଳି
ଆନନ୍ଦ ସହକାରେ ଏମିତି ୱାଓ।
ସାଙ୍ଗମାନେ, ମସ୍ତ ହେଇଛି ଲିଟି ଚୋଖା।
ଲିଟି ଚୋଖା।
ଚଟନି। ତ ସାଙ୍ଗମାନେ, ବହୁତ ଲେଟ୍ ଲାଇଟ୍ ହେଲାଣି, ଟାଇମ୍ ବି ହେଇଗଲାଣି। ତ ଆଜି ଆମେ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କହିଲୁ ପିଲା?
କମେଣ୍ଟ କୁହନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ଆଉ ଇନଷ୍ଟା ଆକାଉଣ୍ଟକୁ ଫଲୋ କରନ୍ତୁ। ଆଉ ଏମିତି ନୂଆ ନୂଆ ସାମାନ କରି ଖାଆନ୍ତୁ, ଆମକୁ କମେଣ୍ଟରେ କୁହନ୍ତୁ। ସାବାସ, ରହିଲି।
ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।